ସେମିତି କୁହନି ଶାଲିନୀ, ମୁଁ ଆଗରୁ ବି ତୁମକୁ କହିଛି, ସେ ଗ୍ୟାରେଜ ଯେତିକି ମୋର ସେତିକି ବିକିର ବି।
ହଁ ଶାଲିନୀ, ଆମେ ତ ଡିସାଇଡ଼୍ କରିଛୁ ଯେ ଗ୍ୟାରେଜର ପବ୍ଲିସିଟି ପାଇଁ ଆଙ୍କ ନାଁ ସହିତ ବିକିଙ୍କ ନାଁ ବି ଦେବୁ, ଯେମିତି ସବୁ ଲୋକ ଜାଣିବେ ଯେ ଗ୍ୟାରେଜଟା ଦି ଭାଇଙ୍କର।
ତମେ ଏବେ କୁଆଡ଼େ ବାହାରିଛ କି ଶାଲିନୀ?
ଭଲ ହେଲା ତମେ ଆସିଗଲ, ମୁଁ ଏବେ ତମକୁ କଲ୍ କରିବାକୁ ଯାଉଥିଲି।
କ'ଣ ପାଇଁ?
ମୋର ଟିକେ ସପିଂ କରିବାର ଅଛି।
ସେଥିପାଇଁ ତମର ଯିବା ଏବେ କ'ଣ ଦରକାର? କ'ଣ କିଣିବାର ଅଛି କହିଦିଅ, ମୁଁ ନେଇ ଆସିବି।
କାଇଁ, ତମେ କ'ଣ ମୋତେ ନେଇ ସପିଂ କରିବାକୁ ଯିବାକୁ ଚାହୁଁନ?
ଏମିତି କ'ଣ ପାଇଁ କହୁଛ ଶାଲିନୀ? ତମେ ମୋ ସ୍ତ୍ରୀ, ମୁଁ ତ ତମ ଭଲ ପାଇଁ ହିଁ କହୁଛି।
ମୋର ଖାଲି ତମ ସପୋର୍ଟ ଦରକାର ବିକି। ମୋ ପାଇଁ କେଉଁଟା ଭଲ କେଉଁଟା ଖରାପ ସେଇଟା ମୁଁ ବୁଝିଦେବି। ତମେ ବାସ୍ ଏତିକି କୁହ, ତମେ ମୋ ସହିତ ଆସିବ କି ନାହିଁ?
ହଁ।
ବିକି, ବିକି, ଆରେ ତମେ ଦି ଜଣ କୁଆଡ଼େ ଯାଉଛ କି?
ହଁ।
ନା ଭାଇ, କିଛି କାମ ଥିଲା କି କହୁନ।
ଆରେ ହଁ, ସପ୍ଲାୟର କଲ୍ ଆସିଥିଲା। ସିଏ କହିଲେ କି ଗ୍ୟାରେଜର ର୍ୟାମ୍ପ ପାଇଁ ବାଲି ଆଉ ସିମେଣ୍ଟ ପକେଇବେ। କିନ୍ତୁ ତୁ ତ ଦେଖୁଛୁ ବର୍ଷା କେମିତି ହେଉଛି, ଆମେ ଯଦି ସେସବୁ ବାହାରେ ରଖିବା ତାହେଲେ ସିମେଣ୍ଟ ଖରାପ ହେଇଯାଇପାରେ ଆଉ ଚୋରି ବି ତ ହେଇପାରିବ ନା।
ହଁ, ଠିକ୍ କହିଛୁ।
ଆମକୁ ସେ ସିମେଣ୍ଟ ରଖା ଗୁଡ଼ା ଗ୍ୟାରେଜ ଭିତରେ ରଖିବାକୁ ପଡ଼ିବ।
କିନ୍ତୁ ତମେ ଦି ଜଣ ଯଦି କୁଆଡ଼େ ଯିବାକୁ ଚାହୁଁଛ ତାହେଲେ ଯାଅ, ମୁଁ ଆଉ ଇଏ ମିଶିକି ସବୁ ସମ୍ଭାଳି ନେବୁ।
ଆରେ ହଁ, କିଛି ଅସୁବିଧା ନାହିଁ।
ଭାଇ, କ'ଣ କହୁଛୁ ତୁ? ମୁଁ ଥାଉ ଥାଉ ଭାଉଜ ସିମେଣ୍ଟ ବସ୍ତା ବୋହିବେ?
କିଛି ଅସୁବିଧା ନାହିଁ ବିକି, ଇଏ ଗୋଟେ ଛୋଟିଆ କାମ, ଆମେ କରିଦେଇ ପାରିବୁ। ତମେ ଶାଲିନୀଙ୍କୁ ନେଇକି ଯାଅ।
ଭାଉଜ, ସେସବୁ 50 କିଲୋ ଓଜନର ଅଖା, ତାକୁ ଟେକିବା ସହଜ କଥା ନୁହଁ। ଏମିତିରେ ବି ଶାଲିନୀଙ୍କର ଖାଲି ଟିକେ ସପିଂ କରିବାର ଥିଲା। ଶାଲିନୀ, ଆମେ କାଲି ସକାଳେ ସପିଂ କରିପାରିବା, ପ୍ରମିସ୍ କରୁଛି। ଏବେ ଟିକେ ଗ୍ୟାରେଜ କାମଟା ଜରୁରୀ ଅଛି। ଚାଲ ଭାଇ।
ଆରେ ନାଇଁ, ଶୁଣ, ତୁ ଯଦି ସପିଂ ପାଇଁ ଯାଉଛୁ ତାହେଲେ ଯାଉନୁ, ମୁଁ କିଛି ଗୋଟେ ଦେଖୁଛି କ'ଣ କରିହବ।
ନା ଭାଇ, ମୁଁ ଜାଣିଛି ତୁ ଏଠୁ ଗଲା ପରେ କାହାକୁ ଗୋଟେ ରିକ୍ୱେଷ୍ଟ କରିବୁ। ସେସବୁ କ'ଣ ଦରକାର କହିଲୁ, ମୁଁ ତ ଅଛି ନା। ଚାଲ। ଶାଲିନୀ, ମୁଁ କାଲି ସକାଳେ ତମକୁ ସପିଂ ପାଇଁ ନେଇଯିବି, ପ୍ରମିସ୍ କରୁଛି। ଭାଇ ଚାଲ।
ଆରେ ନାଇଁ ବିକି, ମୋ କଥା ଟିକେ ଆରେ ଶୁଣ ତ।
ଆସେ।
ଦେଖିଲେ ତ ବୋଉ, ସେମାନେ କେମିତି ବିକିକୁ ନେଇ ଚାଲିଗଲେ।
ହଁ ବୋହୂ, ମୁଁ ସବୁ ଶୁଣିଛି। ଏସବୁ କଥାକୁ ନେଇ ରାଗିବା ମୋଟେ ଦରକାର ନାହିଁ ଏବେ।
କ'ଣ ପାଇଁ ସେମାନେ ଏମିତି କାମ କରୁଛନ୍ତି ଯେ ମୋର କ'ଣ କିଛି ପର୍ସନାଲ ଲାଇଫ୍ ନାହିଁ? ଆଉ ଆପଣ ମୋତେ କହୁଛନ୍ତି କ'ଣ ମୁଁ ରାଗିବିନି?
ମୁଁ ଦେବା ଆଉ ତା ସ୍ତ୍ରୀ କଥା କହୁନି ବୋଉ। ତୁ ଯଦି ଏବେ କହିବୁ ତାହେଲେ ବିକି ଏଇ କଥାକୁ ନେଇକିରି ଧରି ବସିବ। ଲୋ, ବିକି ଯଦି ଗ୍ୟାରେଜ କାମ ଛାଡ଼ିଦବ, ଦେବା ଯଦି ତା ସ୍ତ୍ରୀକି ନେଇ ଘରୁ ଚାଲିଯିବ, ତାହେଲେ ଆମେ ରାସ୍ତା କଡ଼କୁ ଆସିଯିବା।
ତାହେଲେ କ'ଣ ସେଇ ଡରରେ ଆମକୁ ଭାଇ ଭାଉଜଙ୍କ କଥାରେ ଚାଲିବାକୁ ପଡ଼ିବ?
ନା ବୋହୂ, ଦିନେ ନା ଦିନେ ସମୟ ବଦଳିବ, ଆଉ ଠିକ ସେତିକି ବେଳେ ଆମେ ସେମାନଙ୍କୁ ଜବାବ ଦବା। ଏବେ ଖାଲି ତୁ ତୋର ଆଗକୁ ଟିକେ କଣ୍ଟ୍ରୋଲ କରେ।
ନିଅ ବାବା, ମିଠା ଖାଅ।
ମୁଁ ଗୋଟେ ନୁହଁ, ଦିଟା ମିଠା ଖାଇବି। ହଁ।
ଦିଟା କ'ଣ, ତମର ଯେତେ ଇଚ୍ଛା ସେତେ ମିଠା ଖାଅ, କାହିଁକି ନା ମୁଁ ଆଜି ବହୁତ ଖୁସି। ଏ ଏରିଆର ଗ୍ୟାରେଜଟା ଆମର ସବୁଠୁ ବଡ଼ ଗ୍ୟାରେଜ ହେଇଯିବ, ଆଉ ଆମ ଗ୍ୟାରେଜ ପାଇଁ ଯେତିକି ମଡର୍ଣ୍ଣ ଯନ୍ତ୍ରପାତି ସବୁ ଅର୍ଡ଼ର ଦିଆହେଇଯାଇଛି। ଦେଖିବ ଆମ ଗ୍ୟାରେଜ କେତେ ବଢ଼ିଆ ବିଜନେସ୍ କରିବ। ଦୀପା, ତୁ ବି ମିଠା ଖା ନେ। ବୋଉ, ତୁ ବି ନେ।
ଏ ସେ କଥା ଆଉ କହିବାକୁ ଅଛି? ଇଏ ତ ବାପା ପରା ଦିଟା ଖାଇଛି, ମୁଁ ବି ଦିଟା ଖାଇବି।
ନିଅ ଶାଲିନୀ, ତମେ ବି ମିଠା ଖାଅ।
No, thank you.
ଖାଇବୁନି କ'ଣ ପାଇଁ? ଆରେ ଘରର ଖୁସି ପାଇଁ ବିକି ମିଠା ନେଇକି ଆସିଛି, ତୁ ମନା କାହିଁ କରୁଛୁ?
ସରି ଟୁ ସେ ବାପା, ଏ ଖୁସିରେ ମୁଁ ଆମ ଖୁସି ଦେଖିପାରୁନି।
ସେମିତି କୁହନି ଶାଲିନୀ, ମୁଁ ଆଗରୁ ବି ତୁମକୁ କହିଛି ସେ ଗ୍ୟାରେଜ ଯେତିକି ମୋର ସେତିକି ବିକିର ବି।
ହଁ ଶାଲିନୀ, ଆମେ ତ ଡିସାଇଡ୍ କରିଛୁ ଯେ ଗ୍ୟାରେଜର ପବ୍ଲିସିଟି ପାଇଁ ଆଙ୍କ ନାଁ ସହିତ ବିକିଙ୍କ ନାଁ ବି ଦେବୁ, ଯେମିତି ସବୁ ଲୋକ ଜାଣିବେ ଯେ ଗ୍ୟାରେଜଟା ଦି ଭାଇଙ୍କର।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା। ଆଗକୁ ସାନ ବୋହୂକୁ ଆଉ କାହାକୁ କହିବାକୁ ପଡ଼ିବନି ଯେ ବିକିର ନିଜର ବିଜନେସ୍ ବୋଲି କିଛି ନାହିଁ।
ଆଉ ଏତିକିରେ ଯଦି ସାନ ଭାଉଜଙ୍କ ମନ ପୁରୁନି, ତାହେଲେ ଆମେ ଗୋଟେ କାମ କରିବା, ଗ୍ୟାରେଜର ପୋଷ୍ଟରରେ ବିକି ଭାଇର ଗୋଟେ ଫଟୋ ଲଗେଇଦବା।
ଇଏ କ'ଣ କହୁଛ ଦୀପା? ଭାଉଜଙ୍କ ସାଙ୍ଗରେ ଏମିତି ମଜା କରନ୍ତିନି।
ଭାଉଜଙ୍କ ସାଙ୍ଗରେ ହିଁ ତ ଥଟ୍ଟା କରାଯାଏ।
ନାଇଁ ଦୀପା, ସବୁବେଳେ ଥଟ୍ଟା କରିବା ଠିକ୍ ନୁହଁ। ଶାଲିନୀକୁ କ୍ଷମା ମାଗ।
ନା ନା ଭାଇ, ଠିକ୍ ଅଛି, ଟିକେ ଥଟ୍ଟା କରିଦେଲେ ତ କ'ଣ ଅସୁବିଧା ହେଇଗଲା?
ୟାକୁ ଥଟ୍ଟା ନୁହଁ, ଇରିଟେଟ୍ କରିବା କୁହନ୍ତି ବିକି। ତମେ କ'ଣ ଏତିକି ବୁଝିପାରୁନ?
ଦୀପା, ଭୁଲ ମାଗ, ସାନ ବୋହୂ ତ କାହିଁ ଚିଡ଼ଉଛୁ?
ହଁ, ଆଉ କ'ଣ କରିବ, ଫାଜିଲାମି ଯାହା ସବୁ ଶିଖିଛି।
ବୋଉ, ଆପଣ ରାଗନ୍ତୁନି, ଆପଣଙ୍କ ଦେହ ଭଲ ନାହିଁ। ଶାଲିନୀ, ଦୀପାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ନାଇଁ ଭାଉଜ, ଯଦି ମୁଁ ଭୁଲ କରିଛି ତାହେଲେ ସାନ ଭାଉଜଙ୍କୁ ମୁଁ କ୍ଷମା ମାଗୁଛି, ତମେ କାହିଁକି ସରି କହିବ?
ଶାଲିନୀ, ଏତେ କଥା ଛାଡ଼, ଦୀପା ତ କ୍ଷମା ମାଗିଲାନି ନା।
ଆଚ୍ଛା ଠିକ୍ ଅଛି, ଯଦି ଗ୍ୟାରେଜ ପାଇଁ ପ୍ଲାନିଂ ସରିଗଲାଣି ତାହେଲେ ଆମେ ଏବେଠୁ ରଜ ପାଇଁ ପ୍ଲାନିଂ ଆରମ୍ଭ କରିଦେବା।
ହଁ ବାପା, ଆମେ ଆର ବର୍ଷ ପରି ଏ ବର୍ଷ ବି ଦୋଳି ବାନ୍ଧିବା।
ହଁ, ତାହେଲେ ତ ଆମକୁ ଗ୍ୟାରେଜକୁ 2-3 ଦିନ ପାଇଁ ବନ୍ଦ ରଖିବାକୁ ପଡ଼ିବ, ଆଉ ରଜ ପାଇଁ ଆମେ ଫୁଲ୍ ଟାଇମ୍ ଦେବା।
ଭାଇ ପ୍ଲିଜ୍ ମନା କରିବୁନି। ଭାଉଜ ପ୍ଲିଜ୍, ଏମିତି ଚାନ୍ସ ନା ସବୁବେଳେ ଆସିବନି, ଆଉ ଏ ବର୍ଷ ରଜ ନା ଆମେ ସବୁଠୁ ବେଶୀ ଏନ୍ଜୟ କରିବା।
ଆଚ୍ଛା ହଉ ବାବା, ତୁ ଯେମିତି କହିବୁ ସେମିତି ହବ, ହେଲା?
ଏଥର ରଜ ସତରେ ବହୁତ ବଡ଼ ହବ, କାହିଁକି ନା ଏଥରକ ରଜ ଶାଲିନୀ ବି ଆମ ସହିତ ପାଳିବେ।
ତାହେଲେ ଆଉ ଡେରି କ'ଣ ପାଇଁ, ଏବେଠୁ ରଜ ଉତ୍ସବ ପାଳନ କରିବା ଆରମ୍ଭ କରିଦିଅ।